ତୁ ଅଙ୍ଗନବାଡ଼ିରେ ଭିଟାମିନ୍ ଦିଆହେଉଛି ଖାଇବାକୁ। ଘୁପା ପଳେଇଲାଣି। ହଁ, ସେଇଆଡ଼ୁ ପଳେଇଲା। ହଁ, ସେଇଆଡ଼ୁ ପଳେଇଲା ପା, ପି ହେଇକି ପଳେଇଲା। ସେଇପଟେ ପଳେଇଲା। ହଉ, ସେ ଯାଅ। ଆଉ ତୁ ଭିଟାମିନ୍ ଖାଇବାକୁ ଅଙ୍ଗନବାଡ଼ି ଯିବୁ ନା? ପଛ ହେଇକି ପଳେଇଲା। ବାପଲେ ମୋର ପଛ କେମିତି ଗଲା? ସେଇଆଡ଼ୁ ପଳେଇଲା। ଅଛି, ତୁ ଜାଣିଛୁ? ଥୋଇଦେମି କି? ତୁ ପିନ୍ଧିବୁନି ବୋଲି ମୁଁ ପିନ୍ଧିବିନି ନା? ମୁଁ ଓହ୍ଲେଇମିନି। ତୁ ମୁଁ କାହିଁ ଜୋତା ପିନ୍ଧିବିନି? ଲେ ମାଲୋ, ମୋ ଚୂନ ଗଳି ପଡ଼ିବ ଲୋ। ଥୋଇଦେମି। ଟିସା ମାଉସୀ ଗାଧେଇ ସାରୁ, ଆମେ ଯିବା। ଯିବ ନା ଅଙ୍ଗନବାଡ଼ି? ଯିବ ନା? ପଳିଆ, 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 ଯା ନା। ହନୁ ଅଛି, ଟେକି ନେଇ ପଳେଇବ। ଜମା ଯା ନା ଚଣ୍ଡ।
ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। Welcome back to my Lisa Smriti blog. ଆସନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କ'ଣ ହେଉଛି ଆଜି ଦିନମାନ, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆପଣମାନେ ଦେଖନ୍ତୁ, ଆମ ଗାଁକୁ ଆସିଛନ୍ତି ମାଙ୍କଡ଼ ଧରିବା ପାଇଁ। କିଏ ଗୋଟେ କମ୍ପ୍ଲେନ୍ କରିଦେଇଛନ୍ତି ଯେ ମାଙ୍କଡ଼ ଆମ ଏଠି ଉତ୍ପାତ ହେଉଛନ୍ତି ବୋଲି, ସେଥିପାଇଁ ଆସିଛନ୍ତି ଧରିବା ପାଇଁ। ଆସନ୍ତୁ ଦେଖିବା କ'ଣ କେମିତି ଧରୁଛନ୍ତି। ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବା କ'ଣ ହେଉଛି।
ଆମେ ଏଇଠି ମାଙ୍କଡ଼ ଧରୁଛନ୍ତି ଆମ ବାଡ଼ିରୁ। ଆମେ ଦେଖୁଛୁ ଏଇଠି ବସିକି ଆୟୁଷର ମୋର। ଆମେ ଜାଣିନଥିଲୁ। ହାଇ କହିଦେନି। ତୁ ଏଠି ମାଡ଼ ଖାଇଛୁ କି?
ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ମାଙ୍କଡ଼ ଏଠି ଧରୁଛନ୍ତି ଆମ ବାଡ଼ିରେ। ଆଉ ମାଙ୍କଡ଼ମାନେ ଆସୁଛନ୍ତି, ସେ ବାଦାମ ପକାଉଛନ୍ତି ଖାଇବା ପାଇଁ। ମାଙ୍କଡ଼ମାନେ ବାଦାମ ନେଇ ପଳାଉଛନ୍ତି। ବିସ୍କୁଟ ପକାଉଛନ୍ତି, ବିସ୍କୁଟ ନେଇ ପଳାଉଛନ୍ତି। ଜମା ସେ ଜନ୍ତା ଭିତରେ ପଶୁନାହାନ୍ତି। ଆଉ ଏଠି ବି ଲୋକମାନେ ଅଛନ୍ତି, ବହୁତ ହଇରାଣ କରିଦେଉଛନ୍ତି। ସେ ମାଙ୍କଡ଼ମାନଙ୍କୁ ଗୋଡ଼େଇ ଦେଉଛନ୍ତି, ମାଙ୍କଡ଼ମାନଙ୍କୁ ନେବା ପାଇଁ ଦେଉନାହାନ୍ତି। ଆଉ ସେ ଯେଉଁ ଆସିଛନ୍ତି ମାଙ୍କଡ଼ ଧରିବା ପାଇଁ ଯେଉଁ ଲୋକ, ସେ ବହୁତ ବିରକ୍ତ ହେଉଛନ୍ତି। ଆସନ୍ତୁ ଦେଖିବା ଧରିପାରିଲେ କି ନାହିଁ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବା କ'ଣ ଧରିଲେ, କ'ଣ ନ ଧରିଲେ କି ପଳେଇଲେ। ଦେଖିବା ଆଗକୁ।
ସେ ଗୋଡ଼େଇ ଦେଉଛି। ସେ ତାର ଖାଉଛି ଯେ ଗୋଡ଼ଉଛି ତାର ତାଙ୍କୁ।
ସେ ଗୋଡ଼ଉଛି। ସେ କହୁଛି, ମୁଁ ଖାଉ, ତମେ କାହିଁ ସବୁ ଆସୁଛ? ତାର ପେଟ ଭର୍ତ୍ତି କରି ଖାଇଲେଣି ଅଛି ହାତ ବଢ଼େଇକି।
ହେଇ ହେଇ, ଆଇଲା ଆଇଲା।
ତା ଭିତରକୁ ଯାଉନାହାନ୍ତି। ଏଇ ପଳେଇଲା। ଏକା ସାଙ୍ଗେ ତିନି ଚାରିଟା ପଡ଼ୁଛି, ସେ ପକେଇ ଅଛି ଯେମିତି। ଦେଖୁନୁ, ପଦାରେ ଥାଇକି ଆମେ ଖାଇବୁ, ସେ ଚାଲୁ ଭାରି। ଜଣେ ଦେଖୁନୁ, ଦୁଆର ମୁହଁରେ ଖାଉଛି। କିଛି ଗୋଟେ ହେଲେ ମୁଁ ଧଟିକିନି ପଳେଇବି। ଭିତରକୁ ଯାଉନାହାନ୍ତି। ଆଉ ଦୁଇ ଜଣ ଦେଖୁନୁ, ସେଠି ବଇଛନ୍ତି, ନେଇଯାଉଛନ୍ତି ହାତରେ, ସେଠି ଖାଉଛନ୍ତି। ଧରିପାରିବେନି।
ନା, ଏକାଥରକ ସବୁ ଆସି ପଶିନେ ଯାଇ ଯାହା ହବ।
ଏକା ସାଙ୍ଗେ କେତେଟା?
ନା, ସେ କଦଳୀ କି ଆପେଲ ଫାପେଲ ଆଣି ପକେଇଥାନ୍ତେ, ସେ ନାଲି ନାଲି ଦେଖା ହୁଅନ୍ତା। ତାଙ୍କର ସବୁ
ବାଟେ ଟଙ୍ଗେଇ ଦିଅନ୍ତେ, ସେ ଖୁମ୍ପା ମାରି ଖାଆନ୍ତେ ଟାଣିକି।
ଆଉ ସେ କଦଳୀ ଫଦଳୀ ପକେଇନି ଆଉ ଆଖି ଦେଖା ହୁଅନ୍ତା। ଆଉ ଏ ବାଦାମ ଆଉ କ'ଣ କହନି, ଏ ଯେଉଁ ବିସ୍କୁଟ।
ଏ ଖାଇବେ ନା? ସେ ଭିତରେ ଖାଇବିନି, ପଦାରେ ଖାଇବି। ଜମା ହାତରେ ଦେଖ ନା, ଭିତର ବାଟେ ଉପର ବାଟେ ଗଳେଇ ଦିଅ। ଜଣେ ତାର ଭିତରେ ବସି ମନ ଇଚ୍ଛା ଖାଉଛି।
ତାର ଯାଅ, ତାର ଗନେ ବି କିଛି ଅସୁବିଧା।
ଛାଡ଼ି ଦେଇକି ପଳେଇଥାନ୍ତା ନା। ସେ ଭାବୁଛି କ'ଣ ଗୋଟେ ଭାବୁଛି। ତମେ ଗୋଟେ ପରିବା ପକଉନ, ସେ କ'ଣ ଝଟିକି ନେବେ କି? ଦେଖ, ଫେର ଗୋଟେ ପଳେଇବ। ଆଉ ସେ ଏତିକି ବନ୍ଦ କରିଦେନେ ଆଉ କେହି ଆସିବେନି। ଏ ତିନିଟା ଚାରିଟାରେ ବନ୍ଦ କରିଦେବେ। ମୂଷା ଜନ୍ତା ଭଳିଆ ହେଇଛି, ନୁହେଁ ନା?
ତାକୁ ଟିପିବେ କେମିତି? ଆଇଲା ମାନେ ତ ତା ପାଖକୁ ସେ ପଳେଇବେ।
ନା, ସେ ସେପଟରେ ବା ରସି ବାନ୍ଧିଛନ୍ତି, ରସି ଟିକେ ଖସେଇ ଦେବେ।
ରସିକି ଖସେଇବେ।
ରସି ବନ୍ଧା ହେଇଛି, ରସି ଟିକେ ଖସେଇ ଦେବେ।
ତା ପାଖ
ଗଲେ।
ସେ ନେଇକି ପଳଉଛନ୍ତି।
ତୁ କିଛି କହନା ଲୋ, ସେ ବଳେ ଧରି ସେ ଜାଣିছে, ସେ ବଳେ ସବୁ ଗୋଟିଏ ଗୋଟିଏ ଆସିବେ ନା, ଜଣିଏ ଖାଇନା ସବୁ ଆସିବେ ତା ଭିତରକୁ। ସେ ଫେର ବାଦାମ ପକେଇବ, ଫେର ସେ ଖାଇବେ। ସବୁ ଆସିବେ ଦେଖିଲ ଗୋଟିଏ ଗୋଟିଏ ହେଇ।
ହଠାତ୍ ବି ଧଇନେ କେହି ଆସିବେନି।
ନା।
ରୋଷେଇ କରି।
ହେଇ, ଆଉ ଗୋଟେ ହେଇ ଆଇଲା।
ସେ ହୁସିଆର ଜଣେ ହିଁ ପଦାକୁ ପଳଉଛି ନେଇକି, ସେ ଭାରି ହୁସିଆର, ପଦାକୁ ପଳଉଛି ନେଇକି।
ନହେଲେ ସବୁ ସେ
ଏଇଥିରେ କେଇଟା ଧରିବେ? ପାଚିଲା ଫାଚିଲା କଦଳୀ ପକାନ୍ତ, ସବୁଆଡ଼ୁ ମିଶେଇକି ରଖନ୍ତ, ସେ ଖାଆନ୍ତେ।
ମାଙ୍କଡ଼ ସେ ଧରିବେ, ସେ ଜନ୍ତାରେ ପୁରେଇକି ନେଇକି ଯିବେ। ହେଇ ବା ମାଙ୍କଡ଼, ହେଇ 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 ହେଇ, ଗୋଲି ଛୁଆ ମୋ ହାତରୁ ନଉଛି ବାଦାମ। ହେଇ ଧରିବେ, ରେଡି କରୁଛନ୍ତି, ତତେ ବ୍ୟସ୍ତ କାଇଁ? ସେ କଣ ଧରିଲେଣି? ଏଇ ଏତେ ଲୋକଙ୍କ ଭିତରେ ମାଙ୍କଡ଼ ଚାଲିଯିବେ, ତା ଭିତରେ ବସିକି ଖାଇବେ। ହାତୀ ଦଉ।
ଆସି ଏଠି ବଇଛି।
ହେଇବା ବଇଛି, ଯାଉନି।
ଏ ବୋଧେ ବନ ବିଭାଗ ପକ୍ଷରୁ ଆଇଛନ୍ତି ନାଇଁ?
ଦେଖିଲା, ଆଉ ଗୋଟେ ହନୁ। ହେଇବା, ହେଇ ହେଇ, ହନୁ ବଇଛି, ହନୁ ବଇଛି, ଦେଖ ଧନ, ଦେଖ ହନୁ ବଇଛି। ଆ ସେ ଜୋତା ମାରୁଛି, ପଡ଼ିବ ନେଇ ନା? ଆ ହାଣ୍ଡିଆ ଜୋତା ମାରି ବୁଲୁଛୁ। ପଡ଼ିବୁ ନା ଅଙ୍ଗନବାଡ଼ିରେ?
ଏ ଜୋତା ସେଠି ରଖିକି ଛାଡ଼ି ଗଲା।
ପଡ଼, ସେଇଠି ବସିକି ପଡ଼।
ହେଇଟା କହିଦେ ଧନ, କହ ଏ ୱାନ୍ ନାଇଁ।
ୱାନ୍ ଟୁ ଡାକିଦେନି, ୱାନ୍ ଟୁ ଡାକିଦେ।
ୱାନ୍ ଟୁ ଡାକିନି।
ପାଟ ବସେଇବ ଏଇଟା।
ସିଏ ର ଏଇନା ଦେଖିଛି ଫୁଲୁଛି ନା।
ଏକ ବିଲେଇ।